ଦେଶରେ ଏବେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଛି। ଏପରି ସମୟରେ ଗରିବ, ଅସହାୟ ଓ ନିରାଶ୍ରୟ ଲୋକଙ୍କ ସମସ୍ୟା ଶେଷ ହେବାର ନାଁ ନେଉନାହିଁ। ରାଜଧାନୀ ଭୁବନେଶ୍ୱରରେ ଏଭଳି ଲୋକଙ୍କ ପାଇଁ ସାମ୍ନାକୁ ଆସିଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ, ଯେଉଁମାନେ ପାଲଟି ଯାଇଛନ୍ତି ଭୋକିଲାଙ୍କର ଭଗବାନ। ଏଭଳି ବିପଦର ବନ୍ଧୁ ସାଜିଛି ସ୍ୱେଚ୍ଛାସେବୀ ସଂଗଠନ ଫର୍ you trust. ଦୀର୍ଘ 40 ଦିନ ହେଲା ସଂସ୍ଥା ପକ୍ଷରୁ ଭୁବନେଶ୍ୱରରେ ଖାଦ୍ୟ ବଣ୍ଟନ କରାଯାଉଛି। ସ୍ୱେଚ୍ଛାସେବୀ ସଂସ୍ଥାର ନିର୍ଦ୍ଦେଶକ ସତ୍ୟ ଦାସ ଓ ତାଙ୍କ ସାଥୀମାନେ ପ୍ରତ୍ୟେକ ଦିନ ପ୍ରାୟ 1000ରୁ ଅଧିକ ଲୋକଙ୍କୁ ଚୁଡ଼ା, ଚିନି, ବିସ୍କୁଟ ଭଳି ଅନ୍ୟାନ୍ୟ ଶୁଖିଲା ଖାଦ୍ୟ ବାଣ୍ଟୁଛନ୍ତି। ତେବେ ଏହି ବଣ୍ଟନ ବେଳେ ସଂସ୍ଥାର ସ୍ୱେଚ୍ଛାସେବୀମାନେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବାକୁ ଭୁଲୁନାହାନ୍ତି। ଦେଶରେ ଏବେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଛି। ଏପରି ସମୟରେ ଗରିବ, ଅସହାୟ ଓ ନିରାଶ୍ରୟ ଲୋକଙ୍କ ସମସ୍ୟା ଶେଷ ହେବାର ନାଁ ନେଉନାହିଁ। ରାଜଧାନୀ ଭୁବନେଶ୍ୱରରେ ଏଭଳି ଲୋକଙ୍କ ପାଇଁ ସାମ୍ନାକୁ ଆସିଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ, ଯେଉଁମାନେ ପାଲଟି ଯାଇଛନ୍ତି ଭୋକିଲାଙ୍କର ଭଗବାନ। ଏଭଳି ବିପଦର ବନ୍ଧୁ ସାଜିଛି ସ୍ୱେଚ୍ଛାସେବୀ ସଂଗଠନ ଫର୍ you trust. ଦୀର୍ଘ 40 ଦିନ ହେଲା ସଂସ୍ଥା ପକ୍ଷରୁ ଭୁବନେଶ୍ୱରରେ ଖାଦ୍ୟ ବଣ୍ଟନ କରାଯାଉଛି। ସ୍ୱେଚ୍ଛାସେବୀ ସଂସ୍ଥାର ନିର୍ଦ୍ଦେଶକ ସତ୍ୟ ଦାସ ଓ ତାଙ୍କ ସାଥୀମାନେ ପ୍ରତ୍ୟେକ ଦିନ ପ୍ରାୟ 1000ରୁ ଅଧିକ ଲୋକଙ୍କୁ ଚୁଡ଼ା, ଚିନି, ବିସ୍କୁଟ ଭଳି ଅନ୍ୟାନ୍ୟ ଶୁଖିଲା ଖାଦ୍ୟ ବାଣ୍ଟୁଛନ୍ତି। ତେବେ ଏହି ବଣ୍ଟନ ବେଳେ ସଂସ୍ଥାର ସ୍ୱେଚ୍ଛାସେବୀମାନେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବାକୁ ଭୁଲୁନାହାନ୍ତି।